ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ନଭେମ୍ବର ମାସ 11 ତାରିଖ ଗୁରୁବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 25 ଦିନ, ଚାନ୍ଦ୍ରମତେ କାର୍ତ୍ତିକ ଶୁକ୍ଳପକ୍ଷ ସପ୍ତମୀ ତିଥି ଦିବା 11 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅଷ୍ଟମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 55 ମିନିଟ୍, ତୁଳା ଲଗ୍ନ 4 ଦଣ୍ଡ 29 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 3 ମିନିଟ୍, ମେଷ ଲଗ୍ନ 3 ଦଣ୍ଡ 28 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର 60 ଦଣ୍ଡ। ଶ୍ରବଣା ନକ୍ଷତ୍ର ରାତ୍ରି 7 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଧନିଷ୍ଠା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମକର ରାଶି, ବୈଶ୍ୟବର୍ଣ୍ଣ, ଦେବଗଣ। ରାତ୍ରି 7 ଘଣ୍ଟା 41 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଦିବା 11 ଘଣ୍ଟା 11 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ଦିବା 11 ଘଣ୍ଟା 11 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 31 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 55 ମିନିଟ୍ ଗତେ 2 ଘଣ୍ଟା 33 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 3 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 3 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 27 ମିନିଟ୍ ଗତେ 2 ଘଣ୍ଟା 39 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 28 ମିନିଟ୍ ଗତେ 5 ଘଣ୍ଟା 55 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 54 ମିନିଟ୍ ଗତେ 5 ଘଣ୍ଟା 3 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 11 ଘଣ୍ଟା 4 ମିନିଟ୍ ଗତେ 12 ଘଣ୍ଟା 58 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ସିଂହ ରାଶିର ଘାତ ଚନ୍ଦ୍ର, କନ୍ୟା ରାଶିର ଘାତ ନକ୍ଷତ୍ର। ଦିବା 11 ଘଣ୍ଟା 11 ମିନିଟ୍ ପରେ ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ ହେତୁ ଅଧିକ କୁଫଳ ଦେଇପାରିବେ ନାହିଁ। ଦଶମ ଚନ୍ଦ୍ର ଶୁଭ ଫଳ ଦେବେ। କର୍ମକ୍ଷେତ୍ରରେ ଯଶ ମିଳିବ। ଯାହା କରିବେ ତହିଁରେ ସଫଳ ହେବେ। ପୂର୍ବରୁ ଯାହା କରିପାରୁନଥିଲେ, ଆଜି ତାହା ପୂରଣ ହେବାକୁ ଯାଉଛି। ପ୍ରତ୍ୟେକ ସ୍ଥାନରେ ସୁନାମ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବେ। ଯେଉଁ କାମ କରିବେ ତହିଁରେ ସଫଳତା ପାଇବେ। ଷଷ୍ଠ ରବି କର୍ମରେ ଉନ୍ନତି ହେବ। ପୂର୍ବରୁ ଯେଉଁ ଦୁଃଖ କଷ୍ଟ ଥିଲା, ତାହା ଆଜି ଦୂର ହେବ। କର୍ମରେ ସଫଳତା ପାଇବାରୁ ମନରେ ସନ୍ତୋଷତା ଆସିବ। ରୋଗରୁ ମୁକ୍ତି ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦିବା 11 ଘଣ୍ଟା ଠାରୁ ଘାତ ତିଥି ଭୋଗ ହେଉଛି। ଏହା ଅଶୁଭ ଅଟେ। ପଞ୍ଚମ ରବି ନିଷ୍ଫଳ ହେଲେ ବି ଅଶୁଭ। ଅଷ୍ଟମ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ବନ୍ଧୁ ବନ୍ଧୁ ଭିତରେ ବିବାଦ ଲାଗି ରହିବ। ରାତ୍ରି ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। ଯାନବାହନ ଦୁର୍ଘଟଣା ଘଟିପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ରବି ଯାହା ଚାହିଁବେ ତାହା କରିନପାରି ମନରେ କ୍ରୋଧ ଜାତ ହେବ। ସପ୍ତମ ଚନ୍ଦ୍ର ହେତୁ ପାରିବାରିକ ଅଶାନ୍ତି ହୋଇନପାରେ। ଆଜି ବିଦେଶରୁ କୌଣସି ଶୁଭ ଖବର ପ୍ରାପ୍ତ ହେବ। ଅର୍ଥ ମିଳିବାରେ ବ୍ୟାଘାତ ହୋଇପାରେ। ବିଚଳିତ ହୁଅନ୍ତୁ ନାହିଁ, ସବୁ ଠିକ୍ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ଆୟ ବୃଦ୍ଧି ହେବ। ମାନ ସମ୍ମାନ ପ୍ରାପ୍ତି ହେବ। କିନ୍ତୁ ଘାତ ଚନ୍ଦ୍ର ଥିବାରୁ ଅତି ଅଶୁଭ ଫଳ ମିଳିବ। ଶରୀରରେ ଆଘାତ ପ୍ରାପ୍ତ ହୋଇପାରେ। ଯାନବାହନ ଦୁର୍ଘଟଣା ହୋଇପାରେ। ରାସ୍ତାରେ ଯିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ଓ ମାସର ଶେଷାର୍ଦ୍ଧରେ ନିଷ୍ଫଳ। ତଥାପି ପରିବାର ମଧ୍ୟରେ କିଛି ଖିଟବିଟ ଲାଗିପାରେ। ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ହେବ। ଏହା ସମ୍ପୂର୍ଣ୍ଣ ଶୁଭ ଦେଇପାରିବ ନାହିଁ। ମନରେ ହତାଶ ଭାବ ଆସିବ। ବିଭିନ୍ନ ପ୍ରକାରର ଅଶୁଭ ଫଳ ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଜନ୍ମ ରବି ଅଶୁଭ ଫଳ। ଏହାଦ୍ୱାରା ମନରେ ଭୟଜାତ ହେବ। କୌଣସି କାର୍ଯ୍ୟ ନ ହୋଇପାରି ମନରେ ଭୀଷଣ କ୍ରୋଧ ଜାତ ହେବ। ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ପ୍ରାପ୍ତ ହେବ। ବହୁ ଅର୍ଥ ବ୍ୟୟ ହେବ। ମାନସିକ ଅଶାନ୍ତି ଏତେ ମାତ୍ରାରେ ବୃଦ୍ଧି ପାଇଯିବ ଯେ ପାଗଳ ପ୍ରାୟ ଚାରିଆଡ଼େ ଘୂରି ବୁଲିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ ଫଳ ମିଳିବ। ଅର୍ଥହାନି ହେବ। ଅଯଥାରେ ବ୍ୟୟ ହେବ। ପୂର୍ବରୁ ଯଦି କାହାକୁ କରଜ ଦେଇଥାନ୍ତି, ତାହା ମିଳିନପାରେ। ତୃତୀୟ ଚନ୍ଦ୍ର ନିଜର ଶକ୍ତି ବୃଦ୍ଧି କରିବ। ସ୍ୱାସ୍ଥ୍ୟରେ ଉନ୍ନତି କରିବ। କେଉଁଠାରୁ ଅର୍ଥ ମିଳିପାରେ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ସୌଭାଗ୍ୟ ବୃଦ୍ଧି ହେବ। ସମ୍ମାନ ଲାଭ ହେବ। ବ୍ୟବସାୟରେ ସଫଳତା ମିଳିବ। କୌଣସି ସ୍ଥାନରୁ ଅଜଣା ଧନ ମିଳିପାରେ। ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଶୁଭ ଫଳ କମ୍ ମିଳିବ। ପରିବାରରେ ଅଶାନ୍ତି ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଶ୍ରୀଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ଏଣୁ ଅଧିକ ଅଶୁଭ ଫଳ ଦେଇପାରିବେ ନାହିଁ। ଗୃହରେ ନୂତନ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ବୋଲି ମନାନ୍ତର ହୋଇପାରେ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ସମାଲୋଚନା କରିବେ, ଆପଣଙ୍କୁ ବିବ୍ରତ କରିଦେବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତାହା କରିପାରିବେ ନାହିଁ। ଆଜି ବହୁ ଧନହାନି ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ, ଘାତ ବାର ଅଶୁଭ। ଆଜି ଅତିରିକ୍ତ ଅର୍ଥ ବ୍ୟୟ ହେବ। ବହୁ କ୍ଷୟକ୍ଷତିର ସମ୍ଭାବନା ଅଛି। ନିଜ ମନକୁ ଯାହା ଆସିବ ତାହା କରିବେ। ବିପଦକୁ ହୁଇସିଲ ମାରି ଡାକି ଆଣିବେ। ଅଯଥାରେ କଳହ ହେବ। ମନକୁ ଶାନ୍ତ ରଖନ୍ତୁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଅଚାନକ ଗୋଟିଏ ଶୁଭ ଖବର ପ୍ରାପ୍ତ ହେବ। ପରିବାର ମଧ୍ୟରେ ଶାନ୍ତି ଲାଗି ରହିବ। କିନ୍ତୁ ଆପଣଙ୍କ ଶରୀର ଠିକ୍ ରହିବ ନାହିଁ। ମନରେ ଉତ୍ତେଜନା ଭରି ରହିବ। ରାତ୍ରିରେ ନିଦ୍ରା ହେବ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଆକ୍ରମଣ କରିପାରନ୍ତି, ସତର୍କ ରୁହନ୍ତୁ। ମନ ମଧ୍ୟରେ ବିଭିନ୍ନ ଚିନ୍ତା ବଢ଼ିଯିବ।